ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ମୋ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ସବୁଦିନର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଏବେ ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ଆମେ ଦୁଇ ଯା ଚା ପିଇବା ପାଖରୁ ଏଠି ବସି ଆମେ ଦୁଇ ଯା ଚା ପିଉଥିଲୁ। ତା ଭିତରେ ସକାଳୁ କ'ଣ କରୁଛନ୍ତି, ବୋଉ ବୋଟ ସିଝେଇକି ରଖିଦେଇଥିଲେ। ବୋଟ ତରକାରୀ କରିବା ପାଇଁ ମୁଁ ଏଠିକି ପିଆଜ ସବୁ କଟାକଟି କରିକି କରେଇ ବସେଇକି ଏଠି ପିଆଜ ଭାଜୁଥିଲି ବୋଟ ତରକାରୀ କରିବା ପାଇଁ। ଏଠି ଏପଟେ ତାପରେ ସୋଦୁଅ କାଲିଠୁ ଗୋଳିକି ରଖିଦେଇଥିଲୁ। ତ ପିଠା କରିବା ପାଇଁ ଇଟିଲି ପିଠା ହେଇଥାନ୍ତା, ସୋଦୁଅ ଟିକେ ପତଳା ହେଇଯାଇଛି, ସେଥିପାଇଁ ଚକୁଳି ପିଠା ହେବ। ଚକୁଳି ପିଠା କରିବା ପାଇଁ ମୁଁ ଏଠି ବସେଇଦେଲି ତାୱା। ତାୱା ବସେଇକି ତେଲ ଟିକେ ଦେଇଦେଲି। ତେଲ ଦେଇସାରିଲା ପରେ ଏଠି ଏବେ ଚକୁଳି ପିଠା ମୁଁ କରିବି। ତ ମୁଁ ଆକୁ ଟିକେ ତେଲ ଭଲସେ ତାୱା ସାରା ବୁଲେଇ ଦେଉଛି। ତାପରେ ମୁଁ ଏଠି ବସେଇଥିଲି ଚକୁଳି ପିଠା। ଚକୁଳି ପିଠା ଟିକେ ହେଇଗଲା, ମୁଁ ତାକୁ ବାହାର କରିଦେବି ସବୁ। ଏପଟେ ରଖିଦେଇଛି ସବୁ। ମୋର ଏବେ ଚକୁଳି ପିଠା ରେଡ଼ି ହେଇଗଲା। ତ ଏଠି ମୁଁ ଚକୁଳି ପିଠା କରି କଦଳୀ ପତ୍ରରେ ରଖିଦେଇଛି, କାହିଁକିନା କଦଳୀ ପତ୍ରରେ ରଖିଲେ ଚକୁଳି ପିଠାର ବାସ୍ନା କିଛି ଅଲଗା ଆସିଥାଏ। ଏପଟେ ମୋର ବସିଯାଇଛି କ୍ଷୀରି, ପିଠା କ୍ଷୀରି। ତ ଦ୍ୱିପହରେ ଖାଇବା ପାଇଁ ବୋଟ ତରକାରୀ। ଯେହେତୁ ଆଜି ମଙ୍ଗଳବାର ସାଧା ହେବ, ସେଥିପାଇଁ ବୋଟ ଆଳୁ ତରକାରୀ ଟିକେ ଦ୍ୱିପହରେ କରିଦେଇଥିଲି। ଗରମ ହେଉଛି ଯେହେତୁ, ସେଥିପାଇଁ ସେ ଟିକେ ଅଳ୍ପ ହାଲକା କରିଦେଇଥିଲୁ। ଆଉ ଏଠି ଦିଦି ଭୋଗ କରିବାକୁ ନେବା ପାଇଁ ସଜାଲଣି ଠାକୁରଙ୍କୁ ପିଠା, କ୍ଷୀରି, ମିଠା। ଯେହେତୁ ପିଙ୍କୁଲର ଜନ୍ମଦିନ, ସେଥିପାଇଁ ଦିନ ଟିକେ ଠାକୁରଙ୍କୁ ଭୋଗ କରିଦେବା, ପିଠା, କ୍ଷୀରି, ମିଠା କରିକି ରାତିରେ କେକ୍ କଟା ହେବ। ଆଉ ଏଠି ଇଶାଣରେ ଭୋଗ ହେଇଗଲା। ଇଶାଣରେ ଚଉରାରେ ମୁଁ ଭୋଗ କରିଦେଇଥିଲି, ଦିଦି ଠାକୁର ଘରକୁ ନେଇକି ଯାଇଥିଲେ ଭୋଗ କରିବା ପାଇଁ। ଏବେ ତ ସନ୍ଧ୍ୟା ହେଇଯାଇଛି। ବାପା ଯାଇଥିଲେ ମାର୍କେଟ। ମାର୍କେଟରୁ ସବୁ ପରିବା ଏସବୁ ନେଇ ଆସିଥିଲେ। ପରିବା ସବୁ ଝୁଡ଼ିରେ ରଖାରଖି କରିଦେଲୁ। ବୋଉ ଏପଟେ ବସିକି ଖଟା ସବୁ ଆଣିଥିଲେ, ରଖିଦେଲେ। ତା ଭିତରେ ମୁଁ ଆସି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛି। ଗରମ ଯେହେତୁ ବହୁତ ହେଉଛି, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛି। ବୋଉ ଆସିକି ଫ୍ରିଜ୍ ଖୋଲିଲା, ଦେଖିଲା କ'ଣ।
କ'ଣ କହୁଛୁ?
ହାଏ ସାଙ୍ଗମାନେ, ଆଜି ପିଙ୍କୁର ଜନ୍ମଦିନ ହେଇଛି। ଦେଖ, କେକ୍ ହେଇଛି।
ତୁ ଟିକେ କେକ୍ କାଟିବୁ? ହଁ, ହଉ।
ତ ଏଠି ବସି ଦିଦି ପୁରୀ ଛାଣୁଥିଲେ। ପୁରୀ ଗୁରା ବଢ଼ିଆ ଫୁଲକା ଫୁଲକା ହେଇକି ଫୁଲୁଛି। ଏପଟେ ବସି ରାତିରେ ଟିକେ ପୁରୀ ଛାଣି ଦେଉଥିଲେ ଏଠି। ତାପରେ କ'ଣ କରୁଛି ନା, ଇଏ ପରିବା ଝୁଡ଼ିଟାକୁ ନେଇ କବାଟ କ'ଣ।